ହାଏ ସାଙ୍ଗମାନେ, ବହୁତ ଦିନ ପରେ ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ମୋ ତରଫରୁ ସ୍ୱାଗତ। ଆଜି ଘରକୁ ବହୁତ ସାରା ଚିଙ୍ଗୁଡ଼ି ଅଣାହେଇଛି। ଚାଲନ୍ତୁ, ଏବେ ତାକୁ ଧୋଇକି ଭଲ ଭାବେ ଆମେ ଭାଜିଦେବା। ତ ଏଇଠି ଦେଖନ୍ତୁ, କେତେ ସାରା ଚିଙ୍ଗୁଡ଼ି ପୁରା ଅଣା ହେଇଛି। ତାକୁ ଏବେ ମୁଁ ଭଲ ଭାବେ ବାଛିବି। କେଉଁମାନଙ୍କର ଚିଙ୍ଗୁଡ଼ି ପସନ୍ଦ, କମେଣ୍ଟରେ ନିହାତି କହିବେ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବେ ତାକୁ ବାଛି ଦେଉଛି। ସେ ବାଛି ସାରିଲା ପରେ ନନା ଆଇଁଷ ଖାଇବେନି ବୋଲି ତାଙ୍କ ପାଇଁ କିଛି ବାଇଗଣ ତେଲରେ ଭାଜିଦେନି। ଭାଜି ସାରିଲା ପରେ ଏଇଠି ମୁଁ ଲୁଣ ହଳଦୀ ଗୋଳେଇ ଦେଇକି ଭଲ ଭାବେ, କଢ଼େଇ ଗରମ ହେଇସାରିଲାଣି, ତ ଏବେ ଆମେ ତାକୁ ଭଲ ଭାବେ ଭାଜିଦେବା। ତ ଦେଖନ୍ତୁ, ଏଇଠି ମୋର ଚିଙ୍ଗୁଡ଼ି ଭଜା ହେଇ ଆସିଲାଣି। ତ ଆଉ ବି ବହୁତ ସାରା ଚିଙ୍ଗୁଡ଼ି ଥିଲା, ତାକୁ ବି ମୁଁ ଭଲ ଭାବେ ଭାଜି ନେଲି। ଦେଖନ୍ତୁ, ଏଇଠି ମୋର ଚିଙ୍ଗୁଡ଼ି ଭଜା ହେଇ ଆସିଲାଣି। ଦେଖନ୍ତୁ, ଭିଡ଼ିଓ ବନେଇବା ପାଇଁ ସମୟ ହେଉନି, ଯାହା ଯେତିକି ହେଉଛି ସେଇ ହିସାବରେ ମୁଁ ବନେଇ ଦେଉଛି। ଏଇଠି ମୋର ଚିଙ୍ଗୁଡ଼ି ଭଜା ପୁରାପୁରି କମ୍ପ୍ଲିଟ୍ ହେଇଗଲାଣି। ହେଇସାରିଲା ପରେ ଆମ ଘରକୁ ବହୁତ ସାରା ଖସା ଲଡ଼ୁ ଆଉ ନଡ଼ିଆ କୋରା ଅଣାହେଇଥିଲା ଘଟଗାଁରୁ। ତ କେଉଁମାନେ ଆମ କେଉଁଝରରୁ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ ନିହାତି କହିବେ। ଆଉ ଯଦି ବି ଭିଡ଼ିଓ ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ବାଏ, ପୁଣି ଦେଖା ହେବା ଗୋଟେ ଭିଡ଼ିଓ।